ରାହୁଲଙ୍କର ଲାଷ୍ଟ ଗିଫ୍ଟ ଥିଲା, ତ ମୁଁ ଭାବିଲି କି ଆଜି ଭଳିଆ ଦିନରେ ତ ମୁଁ ଆଜି ତାଙ୍କର ଏଇ ଡ୍ରେସ୍ଟାକୁ ପିନ୍ଧିବି। ଏକା ସାଙ୍ଗରେ କରୁଥିଲୁ, ଏକା ସାଙ୍ଗରେ ସପିଂ, ଯାହା ବି କିଛି ଆମେ କରୁଥିଲୁ ସବୁ ପର୍ବପର୍ବାଣୀକି ନେଇକି। ସେ ଥାଆନ୍ତୁ କି ନଥାନ୍ତୁ, ତାଙ୍କର ପ୍ରେଜେନ୍ସଟା ତ ସବୁବେଳେ ଆମମାନଙ୍କୁ ଫିଲ୍ ହେବ। ଆଣ୍ଡ ଏଇଥରକ ରଜରେ ରାହୁଲଙ୍କୁ ଇନଭିଟେସନ୍ ଆସିଥିଲା ଆମ ଗାଁରୁ।
ଡାଲେ।
ଗୋଟେ ଟ୍ରେନ୍ ଜର୍ଣ୍ଣିରେ
ଡାଲେ ଡାଲ ଦେଖିଲୁ, ଆବାଜ କରିବନି।
ହ୍ୟାଲୋ, ହାଇ, ନମସ୍କାର, welcome back to YouTube channel. ତ ଆଜି ହେଉଛି ପହିଲି ରଜ, ମାନେ ଫାଷ୍ଟ ରଜ। ଆଉ ମୁଁ ଭାବିଲି କି ଆଜିଠୁ ହିଁ ମୁଁ ମୋର ଡେଲି ବ୍ଲଗ୍ ଷ୍ଟାର୍ଟ କରିବି। ମାନେ ରଜରେ ରାହୁଲଙ୍କର ମୋର ବହୁତ ହି ଏନ୍ଜୟ କରୁ, ବହୁତ ହି ଆମେମାନେ ଏନ୍ଜୟ କରୁ। ଆର ବର୍ଷ ରଜରେ ଆମେମାନେ ବହୁତ ସାରା ମହୋତ୍ସବ ଯାଇଥିଲୁ, ଯେମିତିକି ରଜ ମହୋତ୍ସବ ହୁଏ, ସେସବୁ ଜାଗାକୁ ଆମେମାନେ ଯାଇଥିଲୁ, ବହୁତ ହି ଏନ୍ଜୟ କରିଥିଲୁ ଆରଥରକ। ବଟ୍ ଏଇଥରକ ରଜ ପୁରା ହିଁ ଚେଞ୍ଜ ମୋ ପାଇଁ, ପୁରା ହିଁ ଚେଞ୍ଜ। କାହିଁକି ନା ପ୍ରଥମ କଥା ସିଏ ତ ନାହାନ୍ତି, ଆଉ ସିଏ ଥାଆନ୍ତୁ କି ନଥାନ୍ତୁ, ତାଙ୍କର ପ୍ରେଜେନ୍ସଟା ସବୁବେଳେ ମୋତେ ଫିଲ୍ ହେବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କି ରଜରେ ସେ କେବେ ବି ହେଲେ ଘରେ ବସନ୍ତିନି, କେବେ ବି ହେଲେନି। ସବୁବେଳେ ସେ ପ୍ଲାନିଂ କରିବାରେ, ଭାଉଜ ଆଜି ଗୋଟେ କୁଆଡ଼େ ଯିବା କି, ଆରେ ସମରେ ଆଜି ଗୋଟେ କୁଆଡ଼େ ଯିବା କି, ଆରେ ଜିତୁ ଆଜି ଗୋଟେ କୁଆଡ଼େ ଯିବା କି, ଆରେ ତ୍ରିଶୁ ଜଲସେ ରେଡ଼ି ହୁଅ, ସନ୍ଧ୍ୟାବେଳେ ଆମେ ବାହାରିବା ଯିବା, ବୁଲିବାକୁ ଯିବା, ଇଏ କରିବା ସିଏ କରିବା, ଦୋଳି ଏଇଠି ପଡ଼ିଛି, ତୃଷ୍ଣାକୁ ନେଇକିନା ଯିବା, ବୁଲାବୁଲି କରିବା। ସବୁବେଳେ ସେ ମାନେ ସେ ଏମିତି ହିଁ ଚାଲନ୍ତି ସବୁ ଯାକ ପର୍ବପର୍ବାଣୀକୁ ନେଇକି। ଯେତେବେଳେ ଗୋଟେ ଗୋଟେ ନୂଆ ନୂଆ ଜିନିଷ, ମାନେ ନୂଆ ନୂଆ ପର୍ବ ତାଙ୍କ ବିନା ପ୍ରେଜେଣ୍ଟରେ ଆସୁଛି, ତ ସେସବୁ ଜିନିଷ ନା ଖଟକୁଛି, ମୋତେ ବହୁତ ହି ଖଟକୁଛି। ଆକ୍ଚୁଆଲି ରଜରେ ଝିଅମାନେ କାମ କରନ୍ତିନି, ବୋହୂମାନେ କାମ କରନ୍ତିନି। ମୁଁ ତ ଗୋଟେ ବର୍ଷ କିଛି ବି ପର୍ବପର୍ବାଣୀ ପାରିବିନି, କିନ୍ତୁ ତାଙ୍କ ଜିନିଷଟା ନା କମିଟା ସବୁବେଳେ ଫିଲ୍ ହେବ। ଖାଲି ମୋତେ ନୁହେଁ, ମୋ ଘରେ ତ ପୁରା କାଲିଠୁ ପୁରାପୁରି କାନ୍ଦ ଗୋଟା ଚାଲିଛି। କାହିଁକି ନା ଗୋଟେ ମା ଯେତେବେଳେ ଝିଅକୁ ବାହାଘର କରେଇ ଦିଏ, ପ୍ରତି ପର୍ବ ତା ପାଇଁକି ବହୁତ ହି ସ୍ପେଶାଲ୍ ରୁହେ, ମାନେ ପ୍ରତି ପର୍ବ। କାରଣ ଭାର ଦେବ, ଝିଅ ଜ୍ୱାଇଁକି ଇନଭାଇଟ୍ କରନ୍ତି, ଘରକୁ ଆସିବ, ଖାଇବ ପିଇବ, ମଜାମସ୍ତି। ଆଣ୍ଡ ଏଇଥରକ ରଜରେ ରାହୁଲଙ୍କୁ ଇନଭିଟେସନ୍ ଆସିଥିଲା ଆମ ଗାଁରୁ କି ଗାଁକୁ ଆସିବ, ବୁଲାବୁଲି କରିବା, ଏଠି ମଜାମସ୍ତି କରିବା। ମାମୁଁ ମୋତେ କାଲି ଫୋନ୍ କରିଥିଲେ, କହିଲେ କି ବହୁତ କିଛି ପ୍ଲାନିଂ ହେବାର ଥିଲା ଏଥରକ ରଜରେ, ଯେଉଁଟାକି ହେଇପାରିଲାନି। ତାଙ୍କୁ ବି ଭଲ ଲାଗୁନି କି ପ୍ରଥମ ଥର ଝିଅ ଜ୍ୱାଇଁ ଆସିବେ ଆଉ ଘରେ ଗୋଟେ ମାହୋଲ ବନିଥାନ୍ତା, ପୁରା ଇଂଲିଶ ରଜଟା ପୁରା ହେଇଥାନ୍ତା, କିନ୍ତୁ ସେଇଟା ହେଇପାରିଲାନି। ସେଥିପାଇଁ ସମସ୍ତଙ୍କର ମାଇଣ୍ଡଟା ନା ସେଇଠି ଯେନା ଅଛି। ସେ ଥାଆନ୍ତୁ କି ନଥାନ୍ତୁ, ତାଙ୍କର ପ୍ରେଜେନ୍ସଟା ତ ସବୁବେଳେ ଆମମାନଙ୍କୁ ଫିଲ୍ ହେବ। ଆଉ ତାଙ୍କର ସେ ଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ, ସେସବୁ ଜିନିଷ ବି ଆମମାନଙ୍କୁ ଫିଲ୍ ହେବ। କାରଣ ସେ ସବୁ ଗୋଟେ ଅକେଜନକୁ ଏତେ ଭଲସେ ସେ ସେଲିବ୍ରେଟ୍ କରି କରି ଯାଆନ୍ତି ଯେ କି ଆଉ ସମସ୍ତଙ୍କୁ ଏମିତି ପୁରା ବାନ୍ଧିକିନା ରଖନ୍ତି ଯେ କି ଯେମିତିକି ତୁମେ ଯେତେ ଚାହିଁଲେ ବି, ଯେତେ ତୁମେ ଆଗକୁ ବଢ଼ିଯାଅ, ଯାହା କର, ତୁମକୁ କେଉଁ ନା କେଉଁ ପାର୍ଟରେ ଗୋଟେ ଫିଲ୍ ହେବ କି ଆଜି ଏ ଲୋକଟା ଥିଲେ ଆମର ଆଜି ଦିନଟା ଏମିତି ହେଇଥାନ୍ତା। ଏତେବେଳକୁ ସବୁ ପୁରା ଆମ ଗ୍ରୁପ୍ ପୁରାପୁରି ପ୍ଲାନିଂ ପୁରା କରନ୍ତେଣି, ଆଜି ଏଇଆ କରିବା, ଆଜି ସେଇଆ କରିବା, ସେଇଆ କରିବା। ବହୁତ ହି ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକିନା ଥାନ୍ତେ। ସେ ନାହାନ୍ତି ଯାଇକି ସମସ୍ତଙ୍କର ଏଇ ପର୍ବଟା ପୁରାପୁରି ଅଧା ହେଇଯାଇଛି। ମାନେ ସମସ୍ତେ ପର୍ବ ପାଳୁଛନ୍ତି, କିନ୍ତୁ ଆଗ ଭଳିଆ କିଛି ଆଉ ଫିଲ୍ ଆସୁନି ଆମମାନଙ୍କୁ, କି ଆଗ ଭଳିଆ ଗୋଟେ ମଜାମସ୍ତି ସେମିତି କିଛି ଫିଲ୍ ଆସୁନି। ସେ ଯାଇନାହାନ୍ତି ଯେ କି ଫ୍ୟାମିଲି ତ କାନ୍ଦୁଛନ୍ତି କାନ୍ଦୁଛନ୍ତି, ତା ସହିତ ଆମ ସାଙ୍ଗସାଥି ସମସ୍ତେ କାନ୍ଦୁଛନ୍ତି, କାହିଁକିନା ସେ ଲୋକ ହିଁ ସେମିତିଆ ଥିଲେ, ତମେ ଚାହିଁକି ବି ତମେ ତାଙ୍କୁ ଭୁଲି ବି ପାରିବନି। ଆଣ୍ଡ ଆଜିର ରଜଟା ବି ମୋତେ ବହୁତ ହି ଅଖାଡ଼ୁଆ ଲାଗୁଛି, କାହିଁକିନା ତାଙ୍କ ବିନା ନା ମୁଁ କେବେ କିଛି ଅକେଜନ୍ ସେଲିବ୍ରେଟ୍ କରିଛି। ସେ ଆସିନଥିବା ଟାଇମ୍ରେ ସେ ସେଲିବ୍ରେଟ୍ କରୁଥିଲି, ସେ ଆସିବା ପରେ ମୁଁ କିଛି ବି ସେଲିବ୍ରେଟ୍ କରେନି। ନା ଆଜିର ସେ ଗଲା ପରେ ଗୋଟେ ଗୋଟେ ଅକେଜନ୍ ଯାହା ବି କିଛି ଆସୁଛି, ସାବିତ୍ରୀ ହଉ, ଯାହା ବି କିଛି ଆସିଲା, ତାଙ୍କର କମିଟା ମୋତେ ଫିଲ୍ ହେଇଛି ହେବ ସେଇଟା। ଯେହେତୁ ଆମେ ମିଶିକିନା ରହୁଥିଲୁ, ସବୁ ଜିନିଷ ଏକା ସାଙ୍ଗରେ କରୁଥିଲୁ, ଏକା ସାଙ୍ଗରେ ସପିଂ, ଯାହା ବି କିଛି ଆମେ କରୁଥିଲୁ ସବୁ ପର୍ବପର୍ବାଣୀକି ନେଇକି, ସେ ଜିନିଷଟା ଫିଲ୍ ହେବ କାହାକୁ ହଉ କି ନ ହଉ, ମୋତେ ତ ବହୁତ ହି ଫିଲ୍ ହେବ। ତ ମୁଁ ଭାବିଲି କି ଆଜି ଯେହେତୁ ତାଙ୍କର ଗୋଟେ ମାନେ ସିଏ ଥିଲେ ଆଜି ଏମିତି ଏମିତି ହେଇଥାନ୍ତା, ସେମିତି ସେମିତି ହେଇଥାନ୍ତା, ଆମ ଦିନଟା ପୁରାପୁରି ବହୁତ ହି ଭଲସେ କଟିଥାନ୍ତା, ବହୁତ ଏନ୍ଜୟ, ମାନେ ଏନ୍ଜୟ ଆମେମାନେ କରିଥାନ୍ତୁ। ସେଥିପାଇଁ ମୁଁ ଭାବିଲି କି ଆଜିଠୁ ହିଁ ମୁଁ ମୋର ଡେଲି ବ୍ଲଗ୍ ଷ୍ଟାର୍ଟ କରିବି। କାଇଁ କାନ୍ଦୁଛୁ କିରେ? ହଁ।
ଥିଲା ସତ କଥା, କୋଉଠି ବୁଲେଇବାକୁ ନବ ଭଉଣୀଟା ମୋର, ଆ ଖାଇବ ତା ଖାଇବ, ବୁଲିବାକୁ ଚାଲ ଯିବା। ରଜ ବା ଆଜି। ପୁଣି କହିକି ଆସିଥିଲେ ଯେ ମାଇଁ ମୁଁ ଗାଁକୁ ଆସିବି, ମାଇଁ ମୋ ପାଇଁ ଭଲ ଭଲ ଜିନିଷ ରଖିଥିବ ଖାଇବାକୁ, ମଟନ୍ ମୋ ପାଇଁ କରିଥିବ ତି। ସେ ପଳେଇଲାନି ଯେ ସମସ୍ତଙ୍କୁ କନ୍ଦିବ। ଯୋଉଠି ଥାଉ ଭଲରେ ଥାଉ, ଠାକୁରଙ୍କୁ ଡାକୁଛି।
ଯେହେତୁ ମାମାର ଅଲରେଡ଼ି ସ୍ପାଇନାଲ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି, ସେସବୁ ଇନସିଡେଣ୍ଟ ପରଠୁ। ସେଥିପାଇଁକି ଘର ଫର ପୋଛାପୋଛି କାମ ମୋତେ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି, ନହେଲେ ତାର ଅଣ୍ଟା ପୁରାପୁରି ପେନ୍ ହେଉଛି। ତ ଆମମାନେ ଏବେ ଟିକେ ବାହାରିଛୁ ଯିବା ପାଇଁ କି ମାମୁଁ ଘରକୁ, ମାନେ ରୋଶନଙ୍କ ବାବାଙ୍କ ଘରକୁ, କାରଣ ସେ ଆଜି ଡାକିଛନ୍ତି, ମଟନ୍ କ'ଣ ବନେଇକିନା ଡାକିଛନ୍ତି। ତ ଆମମାନେ ଟିକେ ବାହାରୁଛୁ ସେଠି ଯିବା, ରୋଶନକୁ ସେଠି ଛାଡ଼ିକି ଦେନ୍ ମୁଁ ଯେଉଁ କହୁଥିଲି, ଯେଉଁ ଦୁଇଟା ଲୋକଙ୍କ ସହିତ ମୋତେ ଆଜି ଦେଖା ହେବାର ଅଛି, ତାଙ୍କ ପାଖକୁ ଯେଉଁ ଯିବାର ଅଛି, ସେମାନଙ୍କ ପାଖକୁ ଯିବା ଆଜି। ସେ ଦୁଇ ଜଣ ଲୋକ କିଏ, ସେଟା ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ତା ସହିତ ମୋତେ ପୁଣି କଟକ ପୁଣି ନେଇକିନା ମାମାକୁ ବି ନେଇକିନା ଛାଡ଼ିବାର ଅଛି। ଆଲାରେ ଆଲା ଖଲିଆ ଆଲା, ଏ ବାହାରେ ନା ଯିବା ନା, ଲେଟ୍ ହେଲାଣି, ଭୋକ ହେଲାଣି ମ୍ୟାଡ଼ାମ, ଖାଇ ପୁଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଇଂଲିଶ ହେଉଛି ଆପଣମାନଙ୍କ ସହିତ ସେୟାର ହେବ।
ବନ୍ଦ କରୁନୁ, ବନ୍ଦ କରେ।
Why? Why?
ବନ୍ଦ କର କହୁଛି।
Why?
ବନ୍ଦ କର।
No.
ବନ୍ଦ କର କହୁଛି।
ସୋ ଆଜିର ଲଞ୍ଚଟା କିଛି ଏଇଭଳିଆ ଥିଲା: ମଟନ୍, ଭାତ, ପାମ୍ପଡ଼। ବହୁତ ଟେଷ୍ଟି ବନାନ୍ତି ମୋ ମାମୁଁ। ତା ସହିତ ଏଇ ଡ୍ରେସ୍ଟା ଆପଣମାନଙ୍କର ମନ ଥିବ, ରାହୁଲଙ୍କର ଲାଷ୍ଟ ଗିଫ୍ଟ ଥିଲା। ତ ମୁଁ ଭାବିଲି କି ଆଜି ଭଳିଆ ଦିନରେ ତ ମୁଁ ଆଜି ତାଙ୍କର ଏଇ ଡ୍ରେସ୍ଟାକୁ ପିନ୍ଧିବି। ଅଲରେଡ଼ି ମୁଁ ଏଇ ଡ୍ରେସ୍ଟା ଅଲରେଡ଼ି ଆଗରୁ ଥରେ ପିନ୍ଧିଥିଲି, କିଛି ଭିଡ଼ିଓଜ୍ ବଗେରା ବନା ହେଇନଥିଲା। ଫିର୍ ବି ଯେହେତୁ ମୋର ନୂଆ ଡ୍ରେସ୍ ଏଥର କିଛି ପିନ୍ଧିବିନି ଗୋଟେ ବର୍ଷ ଯାଏଁ, ସେଥିପାଇଁ ମୁଁ ନୂଆ ଡ୍ରେସ୍ ନ ପିନ୍ଧିକି ସିଏ ମୋତେ ଯେଉଁଟା ତାଙ୍କ ଲାଷ୍ଟ ଗିଫ୍ଟ ମୋତେ ଦେଇକିନା ଯାଇଥିଲେ, ସେଇ ଡ୍ରେସ୍ଟିକୁ ମୁଁ ଆଜି ପିନ୍ଧିଛି। କେମିତି ଲାଗିଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇ ଡ୍ରେସ୍ଟି ମୋ ପାଇଁକି ବହୁତ ହି ସ୍ପେଶିଆଲ୍, ବହୁତ ହି ସ୍ପେଶିଆଲ୍, ଆଣ୍ଡ ମୁଁ ସବୁବେଳେ ଏଇ ଡ୍ରେସ୍ଟିକି ମୋ ପାଖରେ ରଖେ। ଆଜି ତାଙ୍କ କଥା ମୋର ବହୁତ ହି ମନେ ପଡ଼ିଲା, ସେଇଥିପାଇଁ କି ମୁଁ ଆଜି ଏଇ ଡ୍ରେସ୍ଟିକୁ ପିନ୍ଧିଲି। ସେ ଆଜି ଥିଲେ ଦେଖିକି ନିଶ୍ଚୟ କିଛି ନା କିଛି ଗୋଟେ କମ୍ପ୍ଲିମେଣ୍ଟ ଦେଇଥାନ୍ତେ। ସେ ତ ନାହାନ୍ତି, କିନ୍ତୁ ତାଙ୍କ କମି ପୂରା କରିବା ପାଇଁ ମୁଁ ଆଜି ତାଙ୍କ ଡ୍ରେସ୍ଟିକୁ ପିନ୍ଧିଲି। ତ ମୁଁ ଆପଣମାନଙ୍କୁ କହିଥିଲି କି ଆମର ଆଜି କ'ଣ କ'ଣ ପ୍ଲାନ୍ ହେଉଛି ଆଉ ମୁଁ କାହା ପାଖକୁ ଯାଉଛି। ତ ମୁଁ ଆଜି ଆସିକିନା ପହଞ୍ଚିଛି ମ୍ୟାଡ଼ାମଙ୍କ ପାଖରେ। ଆଣ୍ଡ ଆମର ସଡନ୍ ପ୍ଲାନିଂ, ସେମିତି କିଛି ନଥିଲା। ମୁଁ କହିଲି କି କ'ଣ ପାଇଁ ମାଇଣ୍ଡଟା ଡାଇଭର୍ଟ କରିବି।
ରଜଟାରେ ବୋର୍।
ହଁ, ଘରେ ବସିନା ମାଇଣ୍ଡଟା ଟିକେ ଏପଟ ସେପଟ ବି ହେଉଥିଲା। ମୁଁ କହିଲି ଟିକେ ଚାଲ ଟିକେ ଯିବା କୁଆଡ଼େ। ଏବେ ତ ଆମେ ତ ଲଞ୍ଚ ପାଇଁକି ଆସିଛୁ ଏବେ ପଟିଆ। ଲଞ୍ଚଟା କମ୍ପ୍ଲିଟ୍ କଲା ପରେ ତାପରେ କୁଆଡ଼େ ଯିବ ଆମକୁ ଜଣା ନାହିଁ, ସେଟା ଜଣା ପଡ଼ିବ ଆଗକୁ। ଚାଲ। ସୋ ଆମମାନେ ଆଜି ଆସିଥିଲୁ ତୃପ୍ତି ରେଷ୍ଟୁରାଣ୍ଟ, ଆଣ୍ଡ ଆମମାନେ ଏଇଠି ଆଜି ଅର୍ଡ଼ର କରିଥିଲୁ ଭେଜ୍, because non veg ଖାଇ ଖାଇକିନା ଆମମାନେ ପୁରା ବୋର୍ ହେଇଗଲୁଣି। ଏ ଥାଉ ବା ଥାଉ।
ଡାଲେ ଡାଲେ ଡାଲେ, ଦେଖିଲୁ, ଆବାଜ କରିବନି ବୋଲି କହିଲା, ନିଜେ କଲା। ଆଉ ଯୋଉଟା ମନା କରିଥିବୁ, ସେ ସେଇଟା ହିଁ ଖୋଜିକି କରିବ। ଆଉ ଡାଲେ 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 ଡାଲେ।
ଅଲରେଡ଼ି ଇଭିନିଂ ହେଇଯାଇଥିଲା। ସୋ ଆମମାନେ ପ୍ଲାନିଂ କରୁଥିଲୁ କି ପୁରୀ ଯିବା ପାଇଁକି, because ଆମମାନଙ୍କୁ ସ୍ୱସ୍ତିରେ ଆଜି ଡିନର୍ କରିବାର ଥିଲା। ସୋ ମିକୁନ ଭାଇ, ମୁଁ, ସିପ୍ରା ଏବେ ବାହାରି ଯାଇଥିଲୁ ସଡନଲି ପୁରୀ, ଆଣ୍ଡ ସ୍ୱସ୍ତିରେ ଆମମାନଙ୍କର ଆଜି ପ୍ଲାନ୍ ଅଛି ଡିନର୍ କରିବା ପାଇଁକି। ତ ସେଇଠିକି ଆମମାନେ ଏବେ ଯାଉଛୁ। ଏଇଠି ଟିକେ ରାସ୍ତାରେ ଟିକେ ଅଟକିଥିଲୁ ଚାହା ପିଇବା ପାଇଁକି, because ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, because ଆଜି ଖାଇବା ବି ପୁରାପୁରି ଟାଇମ୍ ଏପଟ ସେପଟ ହେଇଯାଇଛି। ସୋ ଏବେ ଚାଲନ୍ତୁ ଯିବା ପୁରୀ। ସେଠି କ'ଣ କ'ଣ ହେଉଛି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର ହେବ। ଆଜିର ପାଗଟା ବି ନା ପୁରା ରଜର ପାଗଟା ଦେଇଛି ଆଣ୍ଡ ବହୁତ ହି ମସ୍ତ ପାଗଟା ଦେଇଛି। ତ ଆଜି ଏବେ ତ ଆକ୍ଚୁଆଲି ଖାଇବାର ପାଇଁ ମୁଡ୍ ବି ନାହିଁ। ଆଜି ଆମେ ଯେତେ ଖାଇଛୁ।
ଯିବା।
ତା ମନ ଦୁଃଖ ପାଇଁ ତା ଭାଇ ଆଣିକି ଆସିଛି। ଚାଲ।
ଚାଲ।
ତମେ କାନର ଫାନର କାଢ଼ିକିନା ପିନ୍ଧୁଛ? ସେ ପିନ୍ଧି ସାରିଲା ପରେ ମୋର ବଢ଼ିଆ କଥାଟା କହିବେ।
ପିନ୍ଧିକି ଯେମିତି ଚାଲୁଥିଲ ସେମିତି ଚାଲିବ।
ଆଲୋ, ପିନ୍ଧୁନୁ, କେତେ ରୋଲ କରୁଛି, ଘଣ୍ଟାଏ ଲାଗୁଛି ତାକୁ ପିନ୍ଧିବାକୁ। ମିକୁନ ଭାଇ, ଚାଲ ବିଚ୍କୁ ଚାଲ। ପର ମିନିଟ୍ 20 ଟଙ୍କା, ଚାଲ। ପର ମିନିଟ୍ 20 ଟଙ୍କା, ପ୍ଲିଜ୍ ଚାଲ।
ଘଣ୍ଟାକୁ ପର ମିନିଟ୍।
ଗୋଟେ ଲଜ୍ଜା ଲାଗୁନି? ହିସାବ ପୁଣି କରୁଛ 1800 ଟଙ୍କା।
ତାପରେ ଏମିତି ଏମିତି ହେଇକି ଚାଲିବ। ଆଉ
ଭାଇ, ହଉନି ଭାଇ, ଯେ ଥିଲା ସିଏ କରୁଥିଲା, ହଉନି।
ହବନି, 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 ସେ ହବନି।
ତାର କଡ଼ ଖାଇଯାଉଥିଲା।
ତାର ଆକ୍ଚୁଆଲି କଡ଼ ଖାଇଥିଲା।
ତାର ସବୁବେଳେ କଡ଼ ଖାଇଯାଏ।
ସୋ ଆମେ ଏବେ ତ ସ୍ୱସ୍ତିରୁ ତ ବାହାରି ଆସିଲୁ। ତ ସେଠି ଟିକେ ଖିଆପିଆ କରିକି, ଡିନର୍ କରିକି ଆମେ ଟିକେ ବାହାରି ଆସିଲୁ। ଏବେ ଟିକେ ଆସୁଛୁ ଟିକେ ବିଚ୍ ପାଖରେ ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରିବୁ, କାହିଁକିନା ମିକୁନ ଭାଇର କ'ଣ ଶିର କ'ଣ ମୋଡ଼ି ହେଇଯାଇଛି, ସେ ମସାଜ ଟିକେ ନେବ ବୋଲି ଖୋଜୁଛି।
ବଟ୍ ମିଳୁନି।
ହଁ, ମିଳୁନି। ତ ଆମେ ଟିକେ ବୁଲାବୁଲି କରିକି ଦେନ୍ ଆମେ ବାହାରିଯିବା ଘରକୁ।
ଗୁହ ମାଡ଼ିବୁ, ଗୁହ ମାଡ଼ିବୁ, ଗୁହ ମାଡ଼ିବୁ, ଗୁହ ମାଡ଼ିବୁ। ଡିଭାଇନ୍ ହଗି ଦେଇଛି ବିଚରେ।
ଛେ। ଗାଇଜ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ ଆଣ୍ଡ ଏ ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ବହୁତ ସାରା ଭଲ ପାଇଦେବେ।